ମୋ ହିସାବରେ ଆଶା ଆଜି ବହୁତ ବଡ଼ ଭୁଲ କରିଛି, କାହିଁକି ନା ସେ ମିଛ କହିକି ବାହାରକୁ ଯାଇ ସେ ଆମ କଥା ଶୁଣିଲାନି। ଆଉ ଏ ଭୁଲର କିଛି ବି କ୍ଷମା ନାହିଁ। ଆଉ ସେଇଥିପାଇଁ ତା ଚରିତ୍ରକୁ ଦୋଷ ଦେବାଟା ଠିକ୍ ନୁହେଁ ବୋଲି ମୁଁ ଭାବୁଛି।
ଇଲୋ ଅନାଲୋ, ଆଜି ଭାଉଜର ଏମିତି କ'ଣ ହେଇଛି କି? ଇଏ ତ କୋଉ କଥାରେ ପାଟି ଫିଟାନ୍ତିନି। ଆଜି କ'ଣ ଏମିତି ଆଶା ପାଇଁ ୟାଙ୍କର ଦୟା ବାହାରି ପଡ଼ିଲା ମ? ଇଏ ଆଶା ଆଉ ୟାଙ୍କୁ ଗୁଣି ଟୁଣି କରି ୟାଙ୍କୁ ତା ପଟିଆ କରିଦେଇନି ତ? ତାଙ୍କ ମୁଣ୍ଡ ଖରାପ ହେଇଯାଇନି ତ? ଇଲୋ ମାଲୋ, ସର୍ବନାଶ!
ମା, ତୁ ଏ କ'ଣ କହୁଛୁ?
ଆଶା, ତୁ ଭାବିବୁନି ଯେ ମୁଁ ତୋତେ ସପୋର୍ଟ କରିକିରି ଏସବୁ କଥା କହୁଛି। ସେମିତି କଥା ତୁ କେବେ ବି ଭାବିବୁନି। ଆଉ ତୁ ଭୁଲ କରିଛୁ କି ନାହିଁ ସେ କଥା ତୁ ଭଲ ଭାବରେ ଜାଣିଛୁ। ଏବେ ମୁଁ ଯାହା ବି କହିଲି ସବୁ ଏ ପରିବାରର ଭଲ ପାଇଁ କହିଲି। ମୁଁ ଚାହେଁ ନା ଯେ କେହି ଏ ପରିବାରକୁ ହୀନ ଦୃଷ୍ଟିରେ ଦେଖୁ କି ରାଉତ ପରିବାରକୁ କି ଛୋଟ ବୋଲି କହୁ। ଆଉ ତୁ ବି ଏକଥା ମନେ ରଖ, ତୁ ଏ ପରିବାରର ଅଂଶ।
ନା, ଆଶା ଆଉ ଏ ପରିବାରର ଅଂଶ ହେଇନାହିଁ।
ବାପା, ବାପା, ମୁଁ ଯାହା କରିଛି ସେଥିପାଇଁ ଆପଣ ମୋତେ ଶାସ୍ତି ଦିଅନ୍ତୁ, ମୁଁ କିଛି କହିବିନି। ହେଲେ ମୁଁ ଏ ପରିବାର ଅଂଶ ନୁହେଁ ବୋଲି କୁହନ୍ତୁନି ବାପା, କୁହନ୍ତୁନି।
ନାଇଁ ଆଶା, ମୁଁ ତତେ ଶାସ୍ତି ଦେବାକୁ କିଏ? ଏକଥା ତୋର ବହୁ ଆଗରୁ ଭାବିବାର ଥିଲା। ଯୋଉ କାମ କଲେ ଶାସ୍ତି ମିଳେ, ପରିବାରର ଗୌରବ ତଳକୁ ହେଇଯାଏ, ସେ କାମ ତୁ କେମିତି କରିପାରିଲୁ? ଏଇ ଯୋଉ ରାଉତ ପରିବାର ତୁ ଦେଖୁଛୁ, ତାର ମାନ ସମ୍ମାନ ଦିନକରେ ଗଢ଼ା ହେଇନି। ସେ ମାନ ସମ୍ମାନ ପାଇଁ ଅନେକ ଦିନ ଲାଗିଛି, ତେବେ ଯାଇ ସମସ୍ତେ ରାଉତ ପରିବାରର ନାଁକୁ ସମ୍ମାନର ସହିତ ନେଉଛନ୍ତି। ଏ ପରିବାରର ଗୌରବ, ପ୍ରତିପତ୍ତି, ସମ୍ମାନ ବହୁତ କଷ୍ଟରେ ମିଳିଛି। ତିଳ ତିଳ କରି ଏଇଟା ଗଢ଼ାଯାଇଛି, ଆଉ ତାକୁ ତିଆରି କରିଛୁ ମୁଁ ଆଉ ମୋ ପୁଅ ପ୍ରକାଶ। ତୁ ଜାଣିନୁ ୟା ପାଇଁ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିଛି, ଆଉ ସେ ସମ୍ମାନକୁ ଧୂଳିସାତ କରିବାକୁ ତତେ ଟିକେ ବାଧୁନି? ଯୋଉ ପରିବାର ସମ୍ମାନ ରକ୍ଷା କରିବା ତୁ ତୋର ଦାୟିତ୍ୱ ବୋଲି ଭାବୁନୁ, ତୁ ସେ ପରିବାର ଅଂଶ ହେଇପାରିବୁ କେମିତି? ହଁ ମନୋରମା, ତୁମକୁ କହୁଛି, ଯିଏ ଏତେ ବଡ଼ ଭୁଲ କରେ, ପରିବାର ଲୋକଙ୍କ ମନରେ କଷ୍ଟ ଦିଏ, ତୁମେ କହୁଛ ସେ ପରିବାର ଅଂଶ, ତା ପାଇଁ ତୁମେ ଓକିଲାତି କରୁଛ?
ମୁଁ ତ କହୁଛି ସେ ଭୁଲ କରିଛି ଆଉ ତାକୁ ଶାସ୍ତି ଦେବା ଉଚିତ। ଘରର ବୋହୂକୁ ଆମେ ଲକ୍ଷ୍ମୀ ବୋଲି ଭାବୁ, ସେଇଥିପାଇଁ ମୁଁ କହୁଛି ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ମୋତେ କ୍ଷମା କରିଦେବ।
ହଁ, ତୁମେ ଭୁଲ କରିଛ।
ଭାଇ, ଭାଉଜ ମତେ ସମସ୍ତଙ୍କ ଆଗରେ ଚୁପ୍ ହୁଅ ବୋଲି କହିଲେ, ଏଇଟା କଣ ଠିକ କଥା ଭାଇ? ମୁଁ ଏଇଠି ରହୁଛି ବୋଲି, ତମ ଆଶ୍ରୟରେ ଚଳୁଛି ବୋଲି ତମେ ମତେ ଏମିତି କହିବ? ହଁ, ମୋର ତ ଫଟା କପାଳ ନା, ମୁଁ ଆଉ କଣ କରିବି? ଆଜି ଯଦି ମୋ ସ୍ୱାମୀ ବଞ୍ଚିଥାନ୍ତେ ତାହେଲେ କଣ ମୋ ସାଙ୍ଗରେ ଏମିତି ହେଇଥାନ୍ତା ଭାଇ? ମୋ ମୁଣ୍ଡ ଉପରେ ମୋ ବାପା ମାଙ୍କର ହାତ ନାହିଁ, ତା ନହେଲେ ତମେ କଣ ମତେ ଏମିତି କହିଥାନ୍ତ, ମୋ ସାଙ୍ଗରେ ଏମିତି କରିଥାନ୍ତ? ମୁଁ କଣ ଏ ଘରର ବୋଝ ହେଇଯାଇଛି? ହଉ ଠିକ ଅଛି, ଠିକ ଅଛି, ଯଦି ସେମିତି କଥା ତାହେଲେ ମୁଁ ଏ ଘର ଛାଡ଼ି କାଶୀ ନହେଲେ ହରିଦ୍ୱାର ଚାଲିଯିବି। ସେଇଟା ମୋ ପାଇଁ ଭଲ, ସେଇଟା ହିଁ ମୋ ପାଇଁ ଠିକ। ହାୟ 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 ହାୟ, ମୁଁ କାହିଁକି ସେତେବେଳେ ମୋ ସ୍ୱାମୀର ଚିତା ଉପରେ ଡେଇଁ ନ ପଡ଼ିଲି? ଯଦି ମୁଁ ସେତେବେଳେ ଡେଇଁ ପଡ଼ିଥାନ୍ତି ତାହେଲେ ତାଙ୍କରି ସହିତ ଉପରକୁ ଚାଲି ଯାଇଥାନ୍ତି।
କାହିଁକି ଡେଇଁଥାନ୍ତୁ ଚିତାକୁ? ଆଚ୍ଛା ପିଇସୀମା, ତୋତେ କ'ଣ ନିଆଁକୁ ଡେଇଁବାକୁ ଭଲ ଲାଗେ? ତୁ କ'ଣ ଜାଣିନୁ, ସ୍ୱାମୀ ଚିତାରେ ସ୍ତ୍ରୀର ଝାସ ଦେବା ପ୍ରଥାଟା ପ୍ରାୟ 200 ବର୍ଷ ହେଲାଣି ଉଠିଗଲାଣି। ଏବେ ସେସବୁ ନିଷିଦ୍ଧ। ମୋତେ ଲାଗୁଛି ତୁ ଏବେ ବି ସେଇ 200 ବର୍ଷ ତଳେ ରହିଯାଇଛୁ।
ଦେଖୁଛ, ଦେଖୁଛ ଭାଇ, ଦେଖୁଛ ତମ ନାତୁଣୀକୁ? ଦେଖ ସିଏ ମତେ କେମିତି ଆଇନ ଦେଖେଇ ହଉଛି, ମତେ କେମିତି ଥଟ୍ଟା କରୁଛି, ମୋ ଉପରେ କେମିତି ହସୁଛି ଦେଖୁଛ? ନିଜେ ତ କେତେ କେତେ ଭୁଲ କରୁଛି, ଆଉ ମତେ ଆଇନ ପାଠ ପଢଉଛି। ଭାଇ, ତମେ ୟାକୁ କିଛି କହୁନ କାହିଁକି ଯେ? ଚୁପ୍ ହେଇ ରହିଲ କାହିଁକି?
ଅନନ୍ୟା, ତୁ ବଡ଼ ବଡ଼ଙ୍କ ସାଙ୍ଗରେ ଏମିତି କଥା ହଉଛୁ, ତାଙ୍କ ସାଙ୍ଗରେ ଥଟ୍ଟା ମଜା କରୁଛୁ, ଏଇଆ ଶିଖିଛୁ ତୁ? ଆମ ପରିବାରରେ କାହାର ଶିକ୍ଷା ଦୀକ୍ଷାର ଅଭାବ ନାହିଁ। ତୋଠୁ ଏସବୁ ଶୁଣିବା ପରେ ମୋତେ କେତେ କଷ୍ଟ ହେଉଛି ତୁ ବୁଝିପାରୁଛୁ? ଚୁପ୍ ରହ, ମୋତେ ଆଉ କଷ୍ଟ ଦେନା। ପ୍ରକାଶ, ବହୁତ ହେଇଗଲା। ମୁଁ ଭାବୁଛି ତୁ ଏବେ ତୋ ସ୍ତ୍ରୀକୁ ଛାଡ଼ିଦେବା ଦରକାର। କହ, କ'ଣ ତୁ ଭାବୁଛୁ? ତୋର କ'ଣ ତୋ ସ୍ତ୍ରୀକୁ ଛାଡ଼ିବାକୁ ଇଚ୍ଛା ନାହିଁ? ପ୍ରକାଶ, କହୁନୁ କାହିଁକି?
ଆଶା ହେଉଛି ମୋ ସ୍ତ୍ରୀ, ତା ସହ ମୁଁ ଏକୁଟିଆ କଥା ହେବାକୁ ଚାହେଁ।
ମୁଁ ଏତେ ସହଜରେ ଛାଡ଼ିବିନି। ସେ ମୋତେ କ'ଣ ଭାବିଛନ୍ତି କି? ମୁଁ ହାରିବାକୁ ପସନ୍ଦ କରେନି, ଏକଥା କ'ଣ ପ୍ରକାଶ ଜାଣିନାହାନ୍ତି? ନା, ପ୍ରକାଶ ମୋ ସାଙ୍ଗରେ ଏମିତି କରିପାରିବେନି। ସେ କ'ଣ ଭାବୁଛନ୍ତି? ଏମିତି କଲେ ମୁଁ ହାରିଯିବି? ନା, କେବେ ବି ନୁହେଁ। ମତେ ଏତେ ଦିନ ହେଲା ଏକ୍ସପ୍ଲୋଇଟ୍ କରି ମତେ ଛାଡ଼ିଦେଇ ନିଜ ସ୍ତ୍ରୀ ପାଖକୁ ଫେରିଯିବ? ମୁଁ କ'ଣ ଏଠି ବୋକି ହେଇଛି ଯେ ସହଜରେ ଏ କଥାକୁ ମାନିଯିବି? ନୋ, ମୁଁ ସେଠି ନ ରହି କାହିଁକି ଚାଲି ଆସିଲି? ମତେ ସେ ମ୍ୟାଚ୍ ଛାଡ଼ିବାର ନଥିଲା, ମୁଁ କାହିଁକି ଚାଲି ଆସିଲି ସେଠୁ? ନା, ମତେ ସେଠିକି ଫେରିଯିବାକୁ ହବ, ନହେଲେ ସେଠି କ'ଣ ଚାଲିଛି ମୁଁ ଜାଣିବି କେମିତି? ଏଥର ଯାହା ବି ହେଉନା କାହିଁକି ପ୍ରକାଶକୁ ମୁଁ ମୋ ପାଖକୁ ଫେରେଇକି ଆଣିବି। ୟେସ୍।
ପ୍ରକାଶ, ତୁ କିଛି ଉତ୍ତର ଦେଲୁନି ଯେ? ତୋର କ'ଣ ତୋ ସ୍ତ୍ରୀକୁ ଛାଡ଼ିବାକୁ ଇଚ୍ଛା ନାହିଁ? ମୋ କଥା ଶୁଣ, ତୋର ଏବେ ତୋ ସ୍ତ୍ରୀକୁ ଛାଡ଼ିଦେବାର ସମୟ ଆସିଯାଇଛି।
ବାବା।
ଜେଜେ, ତମେ ଏ କ'ଣ କହୁଛ? ବାବାଙ୍କୁ କହୁଛ ସେ ମାକୁ ଛାଡ଼ିଦେବେ? ଏତେ ସହଜରେ ତମେ ଏତେ ବଡ଼ କଥା କେମିତି କହିପାରୁଛ? ମୁଁ ତ ଭାବି ପାରୁନି ମୋ ଜେଜେ ଏ କଥା କହୁଛନ୍ତି।
ଅନନ୍ୟା, ତୁ ଚୁପ୍ କର। ତୁ ବୋଧେ ଭୁଲି ଯାଉଛୁ ତୁ କାହା ସହିତ କଥା ହଉଛୁ। ତୁ ତୋ ଜେଜେଙ୍କ ସାଙ୍ଗରେ ଏମିତି ଯୁକ୍ତିତର୍କ ଜମା ବି କରିପାରିବୁନି।
କେତେ ଦିନ, ଆଉ କେତେ ଦିନ ଏମିତି ଯୁକ୍ତିତର୍କ ନ କରି ରହିବୁ ଜେଜେମା? କୁହ, କାହିଁକି ବା ରହିବୁ? ସେ ଆଜି ଯାଇ ଯାହା କହି ଆସୁଥିଲେ, ଖାଲି ତାଙ୍କୁ ଚାହିଁ ତାଙ୍କ ସମ୍ମାନକୁ ଆଖି ଆଗରେ ରଖି ଆମେ ଚୁପ୍ ରହିଯାଉଥିଲୁ। ହେଲେ ଆଜି ମୁଁ ଜମାରୁ ବି ଚୁପ୍ ରହିବିନି। ଆଜି ସେ ଯାହା କହିଲେ ସେ କଥା କାହିଁକି କହିଲେ ସେ କଥା ତ ପଚାରି ପାରିବି।
ଅନନ୍ୟା, ପ୍ଲିଜ ତୁ ଟିକେ ଶାନ୍ତ ହ।
ନା, ମୁଁ ପାରିବିନି, ମୁଁ ଆଦୌ ଶାନ୍ତ ହେଇପାରିବିନି। ସେ ଏତେ ବଡ଼ କଥା କହିଦେବେ ଆଉ ମୁଁ ଚୁପ୍ ହେଇଯିବି? ବାବା ଯଦି ତାଙ୍କ କଥା ନ ମାନିଲେ ତାହେଲେ ଠିକ୍ ଅଛି, ହେଲେ ବାବା ଯଦି ତାଙ୍କ କଥା ମାନି ସେଇଆ କଲେ ତାହେଲେ ଶୁଣ ଜେଜେମା, ମୁଁ ବାଧା ଦେବି। ମୁଁ କେବେ ବି ବାବାଙ୍କୁ ଏମିତି କାମ କରିବାକୁ ଦେବିନି, ନା କେବେ ବି ନୁହେଁ। ବାବା, ଗୋଟେ କଥା ମନେ ରଖ, ଯଦି ତମେ ଏମିତି କିଛି ଭୁଲ କରିବା ପାଇଁ ଚେଷ୍ଟା କରିବ, ମୋ ମା ପ୍ରତି ଅନ୍ୟାୟ କରିବ, ତାହେଲେ ତା ସାମ୍ନାରେ ମୁଁ ଛିଡ଼ା ହେବି, ମୁଁ ତମକୁ ବାଧା ଦେବି, ଆଉ ମୁଁ ଥିବା ଯାଏ ତମକୁ ଏମିତି କେବେ ବି ହବାକୁ ଦେବିନି।
Just shut your mouth up.
ସରି କ୍ୟାପ୍ଟେନ୍।
ସରି? ସରି କ'ଣ ପାଇଁ?
କ'ଣ ପାଇଁ ମା ଏମିତି ରିଆକ୍ଟ କଲା? ଆଜିକାଲି ତାର ହେଉଛି କ'ଣ କିଛି ବୁଝି ହେଉନି ତ। ମା ଯଦି ଏମିତି ରିଆକ୍ଟ କରିବେ ବୋଲି ଜାଣିଥାନ୍ତି, ତାହେଲେ ମୁଁ କେବେ ବି ଏମିତି କହିନଥାନ୍ତି। ସେଇଟା ବୋଧେ ମୋର ଭୁଲ ହେଇଗଲା। ମୁଁ ତ ଖାଲି ଏମିତି ଟିକେ ହାଲକା ଭାବରେ ଆଣ୍ଟିଙ୍କ ବିଷୟରେ ମାଆଙ୍କୁ କହିଦେଲି, ହେଲେ ତମେ ତ ଦେଖିଲ କ୍ୟାପ୍ଟେନ୍, ସିଏ କେମିତି।
It's okay Rohan, କିଛି ଖରାପ ଭାବିନି କି କିଛି ମାଇଣ୍ଡ ବି କରିନି। ଭାଉଜ ତ ଆଜିକାଲି କେତେବେଳେ କେମିତି ବଡ଼ ଅଦ୍ଭୁତ ଟାଇପ୍ର ବ୍ୟବହାର କରୁଛନ୍ତି, ସେଇଟା କ'ଣ ତୁ ଜାଣିନୁ? ସେ କେଉଁ କେଉଁ ଘଟଣାରେ ରିଆକ୍ଟ କରନ୍ତି ସେ କଥା କହିହେବନି। ସେଥିପାଇଁ ମୁଁ ସେ କଥା ଉପରେ ଗୁରୁତ୍ୱ ଦିଏନି। ତୁ ବି ସେ କଥା ଭୁଲିଯା। ଭାଉଜଙ୍କ କଥା ତୋତେ ଭଲ ଲାଗିଲାନି ନା ଭାଉଜ ମୋତେ ଇସାରା କରି କହିଥିବାରୁ ତୋତେ ଭଲ ଲାଗିଲାନି? ମୁଁ କାଳେ ମନ ଦୁଃଖରେ ବସିଥିବି, ସେଇଟା ଦେଖିବା ପାଇଁ ଟିକେ ଆସୁଛୁ ନା? ସତ କଥା ହେଲା, ଭାଉଜ ତାଙ୍କ ଲାଇଫରେ ବହୁତ କଷ୍ଟ ପାଇଛନ୍ତି, ଆଉ ସେସବୁ ଆମେ ଭାବି ହିଁ ପାରିବାନି। ତାଙ୍କ ଜୀବନରେ ଅଚାନକ ସବୁ କିଛି ଗୋଳମାଳ ହେଇଯାଇଥିଲା, ଅଚାନକ ସବୁ କିଛି ଶେଷ ହୋଇଯାଇଥିଲା, ଯେତେବେଳେ ଭାଉଜ ତୋ ଭଳିଆ ଥିଲେ ବା ତୋ ବୟସରେ ଥିଲେ। ତୁ ଟିକେ ନିଜକୁ ଭାବ, ତୁ କେତେ ଲକି ଅଛୁ। ତୁ ତ କିଛି ବି ସହିନୁ, ତୋତେ କିଛି ସହିବାକୁ ବି ପଡ଼ିନି। ଭାଉଜ ତୋତେ ସବୁଠୁ ଦୂରେଇ ରଖିଛନ୍ତି, ସେ ସମସ୍ତଙ୍କ ଆଢ଼ୁଆଳରେ ତୋତେ ରଖିଛନ୍ତି, ତୋତେ କେବେ କଷ୍ଟ ପାଇବାକୁ ବି ଦେଇନାହାନ୍ତି। ହେଲେ ସେ ନିଜେ ବହୁତ କଷ୍ଟ ସହିଛନ୍ତି। ସେଥିପାଇଁ ହୁଏତ ଭାଉଜ ମଝିରେ ମଝିରେ ଏମିତି କଥାବାର୍ତ୍ତା କରିଦେଉଛନ୍ତି। ମୁଁ ତ ଭାବୁଛି ସେମିତି କରିବାଟା ସ୍ୱାଭାବିକ।
ସତରେ କ୍ୟାପ୍ଟେନ୍, ତମେ କେତେ ଭଲ। ତମ ଭଳିଆ ଜଣେ ଭଲ ଲୋକ ମୁଁ କେଉଁଠି ଦେଖିନି କି କାହାକୁ ବି ଦେଖିନି। ସେଇଥିପାଇଁ ମୁଁ ସବୁବେଳେ ତମ ଭଳିଆ ହେବା ପାଇଁ ଚାହେଁ ଆଉ ତମ କଥା ମାନି ଚାଲିବାକୁ ଚାହେଁ।
ସତରେ ନା କ'ଣ? ତୁ ମୋ କଥା ମାନି ଚାଲିବା ପାଇଁ ଚାହୁଁଛୁ? ଆଚ୍ଛା ଆଚ୍ଛା, ମୋତେ କହିଲୁ, ତୁ ମୋର କୋଉ କଥାଟା ମାନି ଚାଲିବା ପାଇଁ ଚାହୁଁଛୁ କହ।
କ୍ୟାପ୍ଟେନ୍, ସତ କଥା ହେଲା ମୁଁ ତମ ଆଡ଼ଭାଇସ୍ ଚାହୁଁଛି।
ଆଡ଼ଭାଇସ୍ କୋଉ ବିଷୟରେ?
ଦେଖ କ୍ୟାପ୍ଟେନ୍, ମୁଁ ଯାହା କରିଛି ସେଥିପାଇଁ ଅନନ୍ୟା ମୋ ଉପରେ ରାଗିଯାଇଛି। ଏତେ ରାଗିଯାଇଛି ଯେ ସେ ମୋ ସହିତ କଥା ହେବା ତ ଦୂର, ମୋ ଆଡ଼କୁ ଆଡ଼ ଆଖିରେ ବି ଚାହୁଁନି। ମୋତେ ଟିକେ ଆଡ଼ଭାଇସ୍ ଦିଅ, ମୁଁ କ'ଣ କଲେ ଅନନ୍ୟାର ମନ ଜିତିପାରିବି? ମୋ ମୁଣ୍ଡରେ କିଛି ବି ପଶୁନି।
ତା ମାନେ ମୁଁ ଯାହା କହିଥିଲି ସେଇଆ ହେଲା ତ? ତୁ ଅନନ୍ୟାକୁ?
ହଁ କ୍ୟାପ୍ଟେନ୍, ତମେ ଯାହା ଭାବିଛ ଏକଦମ ଠିକ୍।
ବାବା, ଆପଣ ଯାହା କହୁଛନ୍ତି ମୁଁ ଶୁଣୁଛି, କିନ୍ତୁ ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ଭାବୁନି। ଆପଣ ହୁଏତ ଭାବୁଥିବେ ମୁଁ ଆଶାକୁ ଏଇ ମୁହୂର୍ତ୍ତରେ ଛାଡ଼ିଦେବା ଉଚିତ, ହେଲେ ମୁଁ ସେଇଆ ଭାବୁନି।
ପ୍ରକାଶ, ଏସବୁ କଥା ପରେ ହେଲେ ଚଳିବନି?
ବାପାଙ୍କୁ ଏସବୁ କଥା ଭଲ ଲାଗୁନି। ତାଙ୍କୁ ଦେଖିଲେ ଲାଗୁଛି ସେ ଅସୁସ୍ଥ ଫିଲ୍ କରୁଛନ୍ତି।
ନା, ମୁଁ ଠିକ୍ ଅଛି, ମୋର କିଛି ହେଇନି। ମୁଁ ଖାଲି ଜାଣିବାକୁ ଚାହୁଁଛି ପ୍ରକାଶ ଏ ବିଷୟରେ କ'ଣ ଭାବୁଛି।
ସର୍ବନାଶ, ପ୍ରକାଶ ଏମିତି କାହିଁକି ହଉଛି? ଆଜି ସିଏ ଏଭଳିଆ ସୁଯୋଗ ପାଇ ହାତଛଡ଼ା କାହିଁକି କରୁଛି? କଥାଟା କାହିଁକି ମୋର ହଜମ ହଉନି ଜମା।
ବାବା, ଆପଣ ଯେହେତୁ ମୋତେ ପ୍ରଶ୍ନ କରୁଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଉତ୍ତର ଦେଉଛି, କାରଣ ଉତ୍ତର ଦେବାଟା ମୋର ଦାୟିତ୍ୱ। ଆଶା ହେଉଛି ମୋ ସ୍ତ୍ରୀ, ଆଉ ମୁଁ ଏମିତି ମୋ ସ୍ତ୍ରୀକୁ ଛାଡ଼ି ଦେଇପାରିବିନି, ଛାଡ଼ିପାରିବିନି।